ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଲା ସାବିତ୍ରୀ ବ୍ରତ। ଇଏ ଆସିକି ମୋବାଇଲ ପିଟୁଛି। ତ ଏଇଠି ଆମର ସବୁ ରହିଲା, ମାନେ ଭୋଗ ପୂଜା କରିବାକୁ ଏଇଠି ରହିଲା ଆମର ଶାଢ଼ୀ ଆଉ ଏଇରା ସବୁ ଫଳମୂଳ। ଏଇଠି ମୁଗ ବତୁରେଇକି ରଖିଥିଲି, ତାକୁ ନେଇକି ଯିବି। ଆଉ ହଉ, ଚାଲନ୍ତୁ ତାହେଲେ ମନ୍ଦିର ଯାଇକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ଆଉ ତ ଏଇଠି ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ ମନ୍ଦିର ଯିବାକୁ। ଗେଲୁ, ଗେଲୁ, କମ୍ କମ୍, ହାଇ କରିଦେ, ହାଇ। ସେ ପୁରା କୁଆଡ଼େ ଯିବୁ କି? ବୁଲିବାକୁ ନାଇଁ, ମନ୍ଦିର ବୁଲିବାକୁ। ହଉ ଚାଲ ଚାଲ, ସେପଟୁ ଚାଲ। ହାତ କେଞ୍ଚି କେଞ୍ଚି ହେଲାଟି, ତୁ ଯାହା ହଉଛୁ। ତୁ ବସିବୁ? ହଉ, ଆମେ ସେପାଖେ ବସିବା, ଚାଲ। ଲୋକଙ୍କ ପାଖକୁ କାହିଁ ଯାଇକି? ଗେଲୁ, ମାମା ସୁନ୍ଦର ଦେଖାଯାଉଛି? ହଁ, କେତେ ସୁନ୍ଦର। ପୁଚୁଲୁ ପୁଚୁଲୁ ଟିକେ କରିଦେଲୁ ମତେ, ମତେ କରେ ପୁଚିଲି ପୁଚିଲା। ଗେଲୁ, କରିଦେଲୁ ଟିକେ। Thank you ଗେଲୁ। କହିଦେଲୁ I love you ମାମା, କହିଦେଲୁ ଟିକେ, କହିଦେ ଟିକେ I love you ମାମା କହିଦେଲୁ। I love you Gelu.
ଏଇଠିକି ଯିବା।
Thank you.
ଏଇଠିକି ଯାଇକିରେ।
ହଁ, ଚାଲ। ତ ଆମେ ସବୁ ଏବେ ରେଡ଼ି ହେଇକି ଚାଲିଲୁ ମନ୍ଦିର। ପ୍ରବଳ ଖରା ଆଜି। ଟିକେ ଛାୟା ଛାୟା ହେଇଥିଲେ ଭଲ ଲାଗିଥାନ୍ତା। ସାବିତ୍ରୀରେ ବର୍ଷା ହବା କଥା।
ବର୍ଷା ନା ଗରମ ହୁଏ ପ୍ରବଳ।
ନା, ଗରମ ହୁଏ ଯେ ଟିକେ ବର୍ଷା କରିବା କଥା। ଲୋକ ମାନେ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇବେନି, ପଡ଼ିବେନି, ଉପାସ କରିଥିବେ ତ। ନାଇଁ ଗେଲୁ, ଗେଲୁ, hello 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 hello, hi ସାଙ୍ଗ, କ'ଣ କରୁଛ? ଖାଇଛ? ଭଲ ଅଛ? ମନ୍ଦିର ଯିବ? ଏ ଗେଲୁ, ଟିକେ କହିଦେଲୁ କେମିତି କହୁଛୁ, ଟିକେ ଗାଧେଉଛି ତାପରେ ପଲେଇଆ ଆଉ, କହିଦେଲୁ ଟିକେ। ବାବାଙ୍କୁ କହିଦେଲୁ, ବାବା ତମେ ଡାକ, କୁହ ଯା ପଳେଇବା ଗାଧେଇଆନି କୁହ।
ଚା ପଳେଇବା ଗାଧେଇନି।
କହିଦେଲୁ ଟିକେ, କ'ଣ କହୁଛୁ?
ଚା ପଳେଇବା।
ବାବା କହୁଛନ୍ତି ଗାଧେଇଆନି କହୁଛୁ, କହିଦେଲୁ, କହିଦେ ଟିକେ, ଟିକେ ଗାଧେଇ ଦଉଛି ତାପରେ ପଲେଇଆ ଆଉ, କହିଦେଲୁ ଟିକେ। ହଁ, ଜିପ୍ କହିଦେ। ଆଉ ଗୋଟେ ଜିପ୍, ଗୋଟେ ହ୍ୱାଇଟ୍ ଜିପ୍, ଗୋଟେ ବ୍ଲାକ୍ ଜିପ୍ ହେଲା। ଆଉ କହିଦେ ଟିକେ, ଟିକେ ଗାଧେଇ ଦଉଛି ତାପରେ ପଲେଇଆ ଆଉ, କହିଦେ ଟିକେ। ହଁ, ଆଉ ଗେଲଟା କଥା କୁହାଟା ଟକଟକିଆଟା, ଟକଟକିଆଟା ତ କେତେ କଥା କହୁଛୁ ନାଇଁ କିରେ? କେତେ କଥା କହୁଛି ଗେଲୁ ଧନ। ମନ୍ଦିର ଯିବା? କୋଉ ମନ୍ଦିର ଯିବା? କୋଉ ଠାକୁରଙ୍କ ପାଖକୁ ଯିବା? କୋଉ ଠାକୁରଙ୍କ ପାଖକୁ? ଏଇ ଠାକୁର, ସେଇ ଠାକୁର। ହାମ୍ବା କିରେ ଇଏ ଭାଇ। ହଁ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ହେଲେ ମୁଁ କ'ଣ କରିଥିଲି ନା, ସପୁରୀଟାକୁ ଗୋଟା ନେଇଯାଇଥିଲି। ମୁଁ ଜାଣିନଥିଲି ମାନେ କାଟିକି ନେବି କି ଗୋଟା ନେବି କ'ଣ ଜାଣିନଥିଲି, ସେଥିପାଇଁ ଗୋଟା ଧରିକି ପଳେଇଥିଲି। ତାପରେ ସେଇଠି ଦେଖିଲା ବେଳକୁ ସମସ୍ତେ କାଟିକି ଆଣିଛନ୍ତି, ତ ମୁଁ ସେଇଠୁ ଛୁରୀଟା ମାଗିକି କାଟୁଛି। ଆଉ ମୋ ପୁଅ ଖାଲି ମାନେ କହୁଛି ଦିଏ ଖାଇବି, ଦିଏ ଖାଇବି, ପାଇନାପଲ୍ ଖାଇବି ହେଉଛି। ଆଉ
ଦେ ଦେ ଦେ।
ଆଉ ମୁଁ ସେଠି ପୂଜାରେ ବ୍ୟସ୍ତ ଅଛି, ସେମାନେ ମୋ ସାଙ୍ଗେ ପୂଜା କରିବାକୁ ଯିବ ଯିବ କହିକି କାନ୍ଦି କାନ୍ଦି ଲାଷ୍ଟକୁ ରହିପାରିଲାନି, ଗଲା। ସେଇଠି ବାଲି ପଡ଼ୁଥିଲା, ସେଇଠି ତାର ସେ ଖେଳୁଥିଲା। ଆଉ ବାଲି ଖୋଳୁଛି, JCB ଖୋଳୁଛି, ଟ୍ରାକ୍ଟର ବୋହୁଛି, ଏମିତି ହେଉଥିଲା ଖାଲି। ପୁରା ବାଲିରେ ଘାଣ୍ଟି ହେଇକି ଆସିଥିଲା।
ଏ ଗେଲୁ, ଏ ଇଆଡ଼େ।
ବର୍ତ୍ତମାନ ମନ୍ଦିରରୁ ଆସିକି ଏଇଠି ବସିକି ଡାଳିମ୍ବ ଖାଉଛି ମାଉସୀଙ୍କ ଘର ସୋଫାରେ। ରଙ୍ଗ ବାଏ, ପଳେଇଲି। ନୋ ଫଟୋ ଉଠେଇବା ତୋର ମୋର। ଦେଖ ଗେଲୁ, କ'ଣ ଖାଉଛୁ? କ'ଣ ଖାଉଛୁ? କିଛି ପଡ଼ିନି। କ'ଣ ଖାଉଛୁ? ଡାଳିମ୍ବ ପଡ଼ିନି। ତ ଏଇଠି ରହିଲା ଆମର ମୁଗ ଚକଟା, ମାନେ ମୁଗ ବତୁରା ହେଇକି ସବୁ ଫଳମୂଳ ପଡ଼ିକି ହେଇଛି। ଉପାସ ଖାଦ୍ୟ ଖାଇବା ପାଇଁ ଆଇଲା ଆମର ଇଏ ଭାଇନା। ସେ ଖୁଆଇ ଦଉନି କି ବସେଇ ଦଉନି କି ଉଠେଇ ଦଉନି, କିଛି କରେଇଦଉନି। ଠିଆ ହେଲାଣି ଦେଖ। ଉପାସ ସମ୍ପୂର୍ଣ୍ଣ କରିବା। ତ ଏବେ ସନ୍ଧ୍ୟାବେଳ ହେଇଯାଇଛି, ଆମେ ଟିକେ ଆସିଛୁ ପାର୍କ, ରାମଲିଙ୍ଗେଶ୍ୱର ପାର୍କ, ଟିକେ ପବନ ଖାଇବା। ଆଜି ପ୍ରବଳ ଭିଡ଼। ସାବିତ୍ରୀ ବ୍ରତ ବୋଲି ସବୁ ସତ୍ୟବାନ ମାନେ ସବୁ ସାବିତ୍ରୀ ମାନଙ୍କୁ ବୁଲେଇବାକୁ ଆଣିଛନ୍ତି, ସେଥିପାଇଁ ଭିଡ଼ ପ୍ରବଳ। ଗେଲୁ, ହ୍ୟାଲୋ ହ୍ୟାଲୋ।
ଆପଣ ଭଲ କଲେ, ଭଲ କଲେ କହିଦେଲେ ଆମେ ବି ଦେଖିବୁ, ଆମେ ଜାଣିଛୁ ଆପଣ ଅନେଷ୍ଟ, ଆମେ ବି।
ବିଶେଷ ସୂଚନା, ଯେଉଁ ବ୍ୟକ୍ତିମାନେ ବି ଲେଜର ଶୋ ଦେଖିବା ପାଇଁ ଆସିଛନ୍ତି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲେଜର ଶୋଟି ଆମର ସ୍ଥଗିତ ରଖାଯାଇଛି, ତେଣୁକରି ଆମେ ଦୁଃଖିତ।
ସେ ଫିସ୍ଟା ଘରକୁ ନେଇକି ଯିବ। ମୋ ବାବାକୁ ଦେଇଦେ, ବାବାକୁ ଦେଇଦେ, ବାବାକୁ ଦେଇଦେ। ବାବା, ଫିସ୍ଟା ରଖିଦେ, ସେ ଘରକୁ ନେଇକି ଯିବ। ଆଉ ଆଣିଦେଲା, ଆଣିଦେଲା, ଆଣିଦେଲା। ଆମର କାଲି ତରକାରୀ ବନିବ। ପିସ୍ ଧରୁଛୁ, ମାଉସୀକି ଦେଇଦେଲେ, ମାଉସୀକି ଦେଇଦେ, ମାଉସୀକି ଦେଇଦେ, ମାଉସୀ ନିଏ ଖାଇବୁ, ମାଉସୀକି ଦେଇଦେଲେ। ମାଉସୀ ଗୋଟେ ଖୁଆଇଦେ, ମାଉସୀ ଗୋଟେ ଖୁଆଇଦେ, ମାଉସୀ ଖୁଆଇଦେ, ଆଉ ମାଉସୀ ଖୁଆଇଦେ, ମାଉସୀକି ଖୁଆଇଦେ, ମାଉସୀ, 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 ମାଉସୀ ନା, ସେ ଖୁଆଇବନି, ତାକୁ ଅଟକିଲେ ସିନା କାହାକୁ ଖୁଆଇବ। ମହାଦେବୀ କେମିତି ଯିବୁ? ଯାଇପାରିବୁନି ତ। ନୋ ନୋ, ପାଣି ବୁଡ଼ିଯିବା ଆମେ। ସୁଇମିଂ ଜଣା ନାହିଁ ନା, ତୋତେ ଜଣା ନାହିଁ କି ମତେ ଜଣା ନାହିଁ, କେମିତି ଯିବା? କାଲି ଆସିଲେ ଯିବା ହେଲା, ସକାଳେ ଆସିଲେ ଯିବା ରାତିଟା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।